ସାରା ଦେଶକୁ ବ୍ୟାପିଲା ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନ ନିଆଁ। ପଶ୍ଚିମବଙ୍ଗ ଡାକ୍ତରଙ୍କୁ ସମର୍ଥନ କରି ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମ୍ସର ଡାକ୍ତର। କାର୍ଯ୍ୟରତ ଡାକ୍ତରଙ୍କ ସୁରକ୍ଷା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଆନ୍ଦୋଳନକାରୀ ଡାକ୍ତର ଦାବି କରିଛନ୍ତି। ସେପରି ଦିଲ୍ଲୀ, ମୁମ୍ବାଇ, କର୍ଣ୍ଣାଟକ, ଛତିଶଗଡ଼ରେ ବି ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଡାକ୍ତର। ସେପଟେ ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଡ଼ା ତାଗିଦ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। କୋଲକାତାର ସରକାରୀ ଏନ୍ଆର୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଦୁଇ ଜଣ ଡାକ୍ତରଙ୍କୁ ମୃତକଙ୍କ ସମ୍ପର୍କୀୟ ମାଡ଼ ମାରିଥିଲେ। ଆଉ ଏହାକୁ ବିରୋଧ କରି ଡାକ୍ତର ସଂଘ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ଡାକ୍ତରମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ଏପରିକି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମମତା ବାନାର୍ଜୀ କହିଛନ୍ତି। କିନ୍ତୁ ଏଥିପ୍ରତି ଆନ୍ଦୋଳନକାରୀ ଡାକ୍ତର ଖାତିର କରିନାହାନ୍ତି। ଆଉ ମିଳିଥିବା ସୂଚନା ଅନୁସାରେ 150ରୁ ଅଧିକ ଡାକ୍ତର ନିଜ ପଦରୁ ଇସ୍ତଫା ଦେଇଛନ୍ତି।
ଆମେ ଏଠାରେ ଏକତ୍ରିତ ହେଇଛୁ ଡାକ୍ତରଙ୍କ ପ୍ରତି ଦୁର୍ବ୍ୟବହାର, ଡାକ୍ତରଙ୍କ ପ୍ରତି ଅଶାଳୀନ ବକ୍ତବ୍ୟ, ଡାକ୍ତରଙ୍କୁ ଏତେ କ୍ୟାଲେସଲି ନେବା, ସେଇଥିପାଇଁ ଜନସାଧାରଣଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ। ବହୁତ ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ କୋଉଠି ନା କୋଉଠି ଡାକ୍ତରଙ୍କ ପ୍ରତି ଛୋଟ ମୋଟ ବଡ଼ ବହୁତ ଗୁଡ଼ାଏ ଇନସିଡେଣ୍ଟ ହେଉଛି, ଯେଉଁଗୁଡ଼ାକ କେବେ ବି କେଉଁ ବି ଗଭର୍ଣ୍ଣମେଣ୍ଟ କିମ୍ବା କେଉଁ ବି ଜନସାଧାରଣ, ଯେଉଁମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଦିନ ରାତି ଘର ଛାଡ଼ିକି ଆମେ ଦିନ ରାତି ସେବାରେ ତାଙ୍କର ଜୁଟୁଛୁ, କାହାରି ସବୁବେଳେ ଇନଡିଫରେଣ୍ଟ ଆଟିଟ୍ୟୁଡ୍ ରହୁଛି।
4 दिन पहले जो वेस्ट बंगाल के एनआरएस मेडिकल कॉलेज में जो हादसा हुआ, ऑन ड्यूटी डॉक्टर्स को बुरी तरीके से अटैक किया गया और वो अभी वेंटिलेटर में है। ऐसे सारे बहुत सारे हादसाएं होती आई है लास्ट कुछ महीनों से, and we are not seeing any of the protective activities from authorities, from government, any side.
ଏମିତି ଭାବରେ ଗୋଟେ ଅନ୍ ଡ୍ୟୁଟି ଡକ୍ଟରକୁ ଆଟାକ୍ କରିବା କେତେ ଦୂର ତକ ଯଥାର୍ଥ? ଏମିତି ଆଟାକ୍ ବାରମ୍ବାର ଆମ ଇଣ୍ଡିଆ ସାରା, ଆମ ଭାରତବର୍ଷ ସାରା ସବୁବେଳେ ଏଭଳିଆ ଆଟାକ୍ ହେଉଛି। ଆଉ ବାରମ୍ବାର ସରକାରକୁ ବାରମ୍ବାର କୁହାଗଲା ଆମକୁ ସୁରକ୍ଷା ଦିଆଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରକ୍ଷା ଫେଲ୍ ମାରିଲାଣି। ଆମର ମେନ୍ କାମ ହେଉଛି ରୋଗୀର ଚିକିତ୍ସା କରିବା, କିନ୍ତୁ ରୋଗୀ ଚିକିତ୍ସା କରିବା ପାଇଁ ଆମେ ବି ସୁରକ୍ଷିତ ହେବା କଥା। ଯେପର୍ଯ୍ୟନ୍ତ ଡାକ୍ତର ସୁରକ୍ଷିତ ନାହାନ୍ତି, ଏ ଦେଶରେ କୌଣସି ବି ପେସେଣ୍ଟ ବି ସୁରକ୍ଷିତ ହେଇପାରିବେ ନାହିଁ।